Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଗକୁ ଦିୱାଲି ଆସୁଛି, ସେଥିପାଇଁ ଆପଣମାନେ କିପରି ଭାବରେ ଘରେ ବସିକି ବଳିତା ବନେଇ ପାରିବେ, ତା ସହିତ ବହୁତ ନୂଆ ନୂଆ ୟୁନିକ୍ ଟିପ୍ସ ସେୟାର କରିଛି, ଯାହା ଦେଖିବା ଦ୍ୱାରା ଆପଣମାନଙ୍କର ଟାଇମ୍ ସେଭ୍ ସହିତ କିଛି ପଇସା ବି ମଧ୍ୟ ସେଭ୍ ହେଇପାରିବ। ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଦେଖନ୍ତୁ, ଆଜିର ପ୍ରଥମ ଟିପ୍ସରେ ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଆପଣମାନେ ଦେଖିଥିବେ ଛୋଟ ପିଲାମାନେ ଯେତେବେଳେ ପାଠ ପଢ଼ିଥାନ୍ତି, ପେନ୍ରେ ଧରିକି ହାତ, ଗୋଡ଼ କିମ୍ବା ମୁହଁ, ଡ୍ରେସ୍ରେ ଏମିତି ଗାରେଇ ପକାନ୍ତି। ତ ପ୍ରାୟ ଅଧିକାଂଶ ସମସ୍ତେ ଦେଖିଥିବେ ହ୍ୱାଇଟ୍ ଡ୍ରେସ୍ ଆମର ସ୍କୁଲ ଡ୍ରେସ୍ ହେଇଥାଏ। ତ ସେଥିପାଇଁ ଯଦି ଆପଣଙ୍କର ପାଦ, ମୁହଁ, ହାତ କିମ୍ବା ହ୍ୱାଇଟ୍ ଡ୍ରେସ୍ରେ ଯଦି ପେନ୍ରେ ଗାରେଇ ପକାଉଛନ୍ତି ଛୋଟ ପିଲାମାନେ, ତ ୟାକୁ କିପରି ଭାବରେ ଆପଣମାନେ ଇଜି ପ୍ରୋସେସ୍ରେ ଲିଭେଇ ପାରିବେ। ତ ଦେଖନ୍ତୁ, ଟିକିଏ ଆପଣମାନେ ଡେଟଲ୍ ନେଇଯିବେ। ପ୍ରାୟ ସମସ୍ତଙ୍କ ଘରେ ତ ଡେଟଲ୍ ଥିବ। ଯଦି ହାତ ଗୋଡ଼ରେ ଆପଣମାନେ ଏମିତି ଦେଖିବେ ସେମାନେ ଗାରେଇ ପକାଇଥାନ୍ତି, ତ ସେଇଠି ସେଇ ଜାଗାରେ ଆପଣମାନେ କ'ଣ କରିବେ, ଡେଟଲ୍ ଟିକେ ଟିକେ ନେଇକି ଏମିତି ଲଗେଇବେ। ଲଗେଇଲା ପରେ ପେନ୍ଟା ଆସ୍ତେ ଆସ୍ତେ ଯେଉଁ ଆମର ସିହାଇଟା ସେ ମାନେ ଡେଟଲ୍ ସହିତ ମିଶିଯିବ ଆଉ ଛାଡ଼ିଯିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଡେଟଲ୍ ଲଗେଇ ସାରିଲା ପରେ କେମିତି ରିଆକ୍ସନ୍ କରିକି ସେ ପୁରାପୁରି ଲିଭିଗଲା। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ ଶୁଖିଲା କପଡ଼ା ନେଇଯିବେ, ତ ତାକୁ ଭଲ ଭାବରେ ପୋଛି ନେବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ବି ଜାଣିଥିବେ, ଡ୍ରେସ୍ରେ ଯେତେବେଳେ ଆମେ ସଫା କରିଥାଉ ଡେଟଲ୍ ବି ପକେଇକି ସଫା କରାଯାଏ। ତା ସହିତ ଆମେ ଗାଧୋଇଲା ସମୟରେ ବି ଟିକେ ଆମର ଡେଟଲ୍ ପାଣିରେ ଗାଧୋଯାଏ ଅଧିକାଂଶ। ତ ସେମିତି ଆପଣମାନେ ଡେଟଲ୍ ଯଦି ୟୁଜ୍ କରିବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ହେବନି। ତ ଆପଣମାନେ ଆରାମସେ ଆଖି ମୁଜି ଯଦି ପେନ୍ରେ ଗାରେଇ ପକାଇଛନ୍ତି ଛୋଟ ପିଲାମାନେ ହାତ, ଗୋଡ଼ କିମ୍ବା ଯେକୌଣସି ଡ୍ରେସ୍ରେ, ତାହେଲେ ଆପଣମାନେ ନର୍ମାଲ୍ ଏମିତି ଡେଟଲ୍ ନେଇକି ଫ୍ରେଶ୍ ମାନେ ଲଗେଇ ଦିଅନ୍ତୁ, ଦେଖିବେ ସେ ପେନ୍ ଯାକ ପୁରାପୁରି ଛାଡ଼ିଯିବ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ ଦେଖିବା। ତ ଏଇଠି ସେକେଣ୍ଡ ଟିପ୍ସ ରହିଛି, ଆପଣମାନେ ଯେକୌଣସି ପ୍ୟାକେଟ୍ ଜିନିଷ ନେଇକି ଆସୁଛନ୍ତି, ଆପଣମାନଙ୍କର ଯଦି ଡବାରେ ଏୟାର କଣ୍ଟେନର ଡବାରେ ତ ରଖିଦେଉଛନ୍ତି ଭଲ କଥା, ଯଦି ନାହିଁ ତାହେଲେ ଆପଣମାନେ ଯଦି କିଛି ପଲିଥିନ୍ ଏମିତି ବଳି ଯାଉଛି ରଖୁଛନ୍ତି ପରେ କେତେବେଳେ ଆଉ ଥରେ ତାକୁ କାଢ଼ିବା ପାଇଁ, ତାହେଲେ ଆପଣମାନେ ୟାକୁ କିପରି ଭାବରେ ଭଲସେ ମାନେ ଯେମିତି ଆମର ତା ଭିତରକୁ ଏୟାର ଯିବନି କି ଆମର ଜିନିଷ କିଛି ଖରାପ ହେବନି, କିପରି ଭାବରେ ସିଲ୍ କରିବେ ପୁରା ଇଜି ଟ୍ରିକ୍ରେ। ତ ଦେଖନ୍ତୁ, ଏଇଠି ମୁଁ କାଜୁ କିଛି ବାହାକେଇ ଦେଇଛି, ଆହୁରି ବି କିଛି କାଜୁ ରହିଯାଇଛି, ତ ସେଥିପାଇଁ ମୁଁ ୟାକୁ ସିଲ୍ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ କ'ଣ ମାନେ ଆପଣମାନେ ଏତେ ସୁନ୍ଦର ଟିପ୍ସ ଆଗରୁ କେବେ ବି ଦେଖିନଥିବେ। ତ ପ୍ରଥମେ କ'ଣ କରିବେ, ପ୍ୟାକେଟ୍ରେ ଯେତେ ସବୁ ଏୟାର ଥିବ କାଢ଼ିଦେବେ, କାରଣ ଏୟାର ଯଦି ଥିବ ତା ଭିତରେ ଜିନିଷ ଖରାପ କରିଦେବ। ତ ସେଥିପାଇଁ ସବୁ ଏୟାର କାଢ଼ିଦେବେ। ତାପରେ ଖଣ୍ଡେ କାଗଜକୁ ନେଇକି ଆପଣମାନେ ତଳେ ଆଉ ଉପରେ କାଗଜକୁ ରଖିବେ, ମଝିରେ ପଲିଥିନ୍କୁ ରଖିବେ। ଆଉ ତାପରେ ଆପଣମାନେ ଆଇରନ୍କୁ ପୁରା ଗରମ କରିକି ନେବେ ଆଉ କାଗଜ ଉପରେ ହିଁ ଆଇରନ୍ କରିବେ। ଆଉ ଯେତିକି ସାଇଜ୍ର ଆପଣମାନେ ମାନେ ତାକୁ ଜଏଣ୍ଟ କରିବା ପାଇଁ ଚାହୁଁଥିବେ, ସେତିକି ସାଇଜ୍ରେ ଆପଣମାନେ କାଗଜ ଦେଇକି ତା ଉପରେ ଜଏଣ୍ଟ କରିନେବେ। ଦେଖିବେ ସେ ଆରାମସେ ଯଦି ଆଇରନ୍ ଦେଇସାରିଲା ପରେ ସେ ପୁରାପୁରି ଲାଗିଯିବ ଗରମକୁ। ତ ଆପଣମାନଙ୍କର ତା ଭିତରେ ଟିକେ ବି ଏୟାର ଯିବନି କି ଆପଣମାନଙ୍କର ଭିତରେ ବି ଏୟାର ନଥିବ, ଯାହାଫଳରେ ଆପଣଙ୍କର ଜିନିଷ ବହୁତ ଭଲ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଯେମିତିକି ତାର ଏକ୍ସପାୟାର ଡେଟ୍ ଥାଏ ସେଇ ପର୍ଯ୍ୟନ୍ତ ଆମର ପୁରା ଭଲ ଭାବରେ ରହିଯିବ, କିଛି ବି ଖରାପ ହେବନି। ତ ଆପଣମାନେ ଆରାମସେ ଏଇ ଟାଇପ୍ର ରଖିପାରିବେ, ଜମା ବି ଆପଣମାନେ ଟେନସନ୍ ନେବେନି, ପୁରାପୁରି ଜିନିଷଟି ଆପଣଙ୍କର କେବେ ବି ଖରାପ ହେବନି। ତ ଏମିତି ଖାଲି ଡ୍ରାଏ ଫ୍ରୁଟ୍ସ ନୁହଁ, ତ ସବୁ ଜିନିଷ ଯେମିତି ମୁଗ ଡାଲି କିମ୍ବା ଯେକୌଣସି ଜିନିଷ ଆପଣମାନେ ସୁଜି, ମଇଦା ଏଇସବୁ ଜିନିଷ ଆପଣମାନେ ଅମୁଲ ବି, ଅମୁଲ ଗୋଟେ ଜିନିଷ ଡବାରେ ରଖିକି ବାର ବାର ଖୋଲିଲେ ଆପଣମାନେ ଜାଣିଥିବେ ଅମୁଲ ବିଣ୍ଡା ହେଇଯାଏ। କିନ୍ତୁ ଆପଣମାନେ ଯଦି ପଲିଥିନ୍ କଭରରେ ଏଇ ପ୍ରୋସେସ୍ରେ ରଖୁଛନ୍ତି, ସିଲ୍ କରିକି ଏୟାର ସବୁ କାଢ଼ି ସାରିବା ପରେ ତାପରେ ସିଲ୍ କରିବେ, ଦେଖିବେ ଆପଣଙ୍କର ଅମୁଲ ବି ବହୁତ ଦିନ ପର୍ଯ୍ୟନ୍ତ ଯିବ। ଜମା ବି ଆପଣଙ୍କର ଅମୁଲ ପ୍ୟାକେଟ୍ ଖୋଲି ସାରିଲା ପରେ ଆଉଥରେ ଯେଉଁ ସିଲ୍ କଲେ ଯେଉଁ ଆପଣଙ୍କର ଖରାପ ହେବା କଥା କେବେ ବି ହେବନି। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ, ସମସ୍ତେ ୟୁଜ୍ କରନ୍ତୁ ଆଉ ଏଇ ଟିପ୍ସଟି ଜାଣିବା ପାଇଁ ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଦେଖନ୍ତୁ କିଛି କଟନ୍ ନେଇଯିବେ, ମାନେ ତୁଳା। ତ ତୁଳା ତ ସମସ୍ତଙ୍କ ଘରେ ଏମିତି ମାନେ ଏମର୍ଜେନ୍ସିରେ ରଖିଥାନ୍ତି। ତ ତାକୁ କିପରି ଭାବରେ ଆପଣମାନେ ଇଜି ଟ୍ରିକ୍ରେ ଘରେ ବସିକି ମାନେ ଆମର ବଳିତା ବନେଇ ପାରିବେ, ଯେଉଁଟାକି ଆମର ମାନେ ଆଗକୁ ଦିୱାଲି ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ତ କାହିଁକି ବାହାରୁ ବସି ମହଙ୍ଗା ଦେଇକି ଆପଣମାନେ ପଇସା ଦେଇକି କିଣିକି ଆଣିବେ, ଘରେ ବସିକି ଆପଣମାନେ ବନେଇ ପାରିବେ। ଆଉ ମୁଁ ଦୁଇଟା ତରିକାରେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ଘରେ ବସିକି ବନେଇ ପାରିବେ। ତ ଦେଖିପାରିଲେ, କଟନ୍କୁ ମୁଁ ନେଲି, ତାପରେ ଟିକେ ହାଲକା ଗୋଲ ଆକାରର କରିକି ଉପରକୁ ଟିକେ ତାର ଯେଉଁ ସିଆଇ ଟାଇପ୍ର ଯେଉଁ ବାହାର କରିବାର ଅଛି ତାକୁ ନେଇଗଲି। ଆଉ ଏଥିରେ ମୁଁ ଗୋଟେ ଚାମଚ ମିଲ୍କରେ ଟିକେ କଲର୍ ଦେଇଛି। ତ ତାପରେ ତାକୁ ଉପରେ ଏମିତି ମୁଡ଼ିଦେଲି, ଯାହାଫଳରେ ଆପଣମାନେ ଦେଖନ୍ତୁ ଇଏ ଗୋଟେ ଆମର ଯେଉଁ ଛୋଟ ଦୀପରେ ଯେଉଁ ଆମର ବଳିତା ଦିଆଯାଏ, ସେ ଆମର ବନିକି ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଠି ଆଉ ଥରେ ବନେଇକି କରିକି ଦେଖାଉଛି। ତ ଏମିତି ନେଇକି ଗୋଲା ଆକାରର କରିଦେବେ, ଆଉ ବେଶୀ ମୋଟାର ତୋଳା ନେବେନି, ଆପଣମାନେ ହାଲକା ନେବେ। ତାପରେ ଉପରକୁ ସବୁ ଚାରି କର୍ଣ୍ଣରରୁ ଆପଣମାନେ ଟେକିକି ଉପରକୁ ପୁରା ସାଇଜ୍ କରିକି ଧରିବେ। ତାପରେ ତାକୁ ଟିକେ ଆପଣମାନେ ଯେଉଁ କଞ୍ଚା ମିଲ୍କ ନେଇପାରିବେ, ନହେଲେ ତା ଜାଗାରେ ଯଦି ଟିକେ ବି କଲର୍ ମିଶାଇବେ ଭଲ। ତ ଏଇ ବଳିତାରେ ଆପଣମାନେ ଦେଖିବେ ଉପର ଆଡ଼ୁ ଟିକେ କମଳା କଲର୍ର ଥାଏ, ତ ସେଥିପାଇଁ ମୁଁ ଏଠି କଲର୍ ଟିକେ ୟୁଜ୍ କରିଛି। ଆପଣମାନେ ଚାହିଁଲେ ୟା ଜାଗାରେ ଖାଲି ମିଲ୍କକୁ ନେଇକି ବି କରିପାରିବେ। ତ ଏଇଠି ଦେଖନ୍ତୁ, ଏମିତି ଆପଣମାନେ ତୁଳାକୁ ଟିକେ ଚାରିଆଡ଼େ ଖେଳେଇ ଦେବେ, ତାପରେ ଉପରକୁ ସବୁ କର୍ଣ୍ଣର ଉପରକୁ ଟେକି ନେବେ। ତ ଦେଖିପାରିଲେ, ମୁଁ ଭିଡ଼ିଓରେ ଆପଣମାନେ ଜାଣି ବୁଝିପାରୁଛି କି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ମୁଡ଼ି ନେଲେ ସେ ଆରାମସେ ତାଙ୍କର ମାନେ ମୁଡ଼ି ଦେଲା ପରେ ସେଠି ଗୋଟେ ଅଠା ଟାଇପ୍ର ହେଇଯିବ, ସେ ରହିଯିବ ଆଉ ଖୋଲିବନି। ଆଉ ସେଇଠି ଆପଣମାନେ ଯେତେବେଳେ ମାନେ ନିଆଁଟା ଲଗେଇବେ, ଦୀପଟା ବହୁତ ସୁନ୍ଦରରେ ଜଳିବ। ତ ଆପଣମାନେ ଜାଣିଥିବେ ସମସ୍ତେ, ଏଇ ଟାଇପ୍ର ଯଦି କିଏ ବଳିତା ମାନେ କିଣିକି ନେଇକି ଆସୁଛନ୍ତି ମାର୍କେଟରୁ, ତ ଏଇ ଟାଇପ୍ର ଆପଣମାନେ କରିନେବେ। ତ ମୁଁ ଆପଣମାନଙ୍କୁ ଦୁଇଟା ତରିକାରେ ବନେଇବି। ଏଇଟା ତ ଗୋଟେ ତରିକା ହେଲା, ଆଗକୁ ଆଉ ଗୋଟେ ତରିକାରେ ବନେଇବି ଆପଣମାନେ କିପରି ଭାବରେ ମାନେ ଧୂପକାଠିରେ ଆପଣମାନେ କିପରି ଭାବରେ ସଳିତା ବନେଇବେ। ତ ଦେଖନ୍ତୁ, ଇଏ ଆମର ବନିକି କେତେ ସୁନ୍ଦର ସେ ହେଇଗଲା। ଏମିତି ଆପଣମାନେ ମାର୍କେଟରୁ ଯାଇକି ପଇସା ଦେଇକି କିଣିକି ଆଣିବା ଅପେକ୍ଷା ନିଜେ ଘରେ ବନେଇକି ଆପଣମାନେ ଠାକୁରଙ୍କ ଘରେ ଡେଲି ସନ୍ଧ୍ୟା ଟାଇମ୍ରେ, ଯଦି ଆପଣମାନେ ସମସ୍ତେ ସନ୍ଧ୍ୟା ଦେଉଥିବେ, ସନ୍ଧ୍ୟା ଟାଇମ୍ରେ ଏମିତି ଘରେ ବନେଇକି ନିଜ ହାତରେ ଯଦି ଦୀପ ଲଗେଇବେ, କେତେ ସୁନ୍ଦର କଥା। ତ ନିହାତି ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ମୁଁ ଯେମିତି ପ୍ରୋସେସ୍ରେ ବନଉଛି ବୁଝିପାରୁଥିବେ। ଫାଷ୍ଟ କଥା ହେଲା ଆପଣମାନେ ବୁଝିପାରିବା ଦରକାର। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଆପଣମାନେ ୟାକୁ ବନାନ୍ତୁ, ଆପଣମାନେ ଘରେ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ଗୋଟେ ଖୁସିର ମାନେ ଅଲଗା ପ୍ରକାରର ଖୁସି ଆସିବ। ଏମିତି ମାର୍କେଟରୁ କିଣିକି ଆପଣମାନେ ବଳିତା ଆଣିକି ଲଗାନ୍ତି, କିନ୍ତୁ ଯଦି ଘରେ ବନେଇକି ନିଜ ହାତରେ ବଳିତା ଲଗେଇକି ଠାକୁରଙ୍କ ପାଖରେ ଲଗେଇବ, ତାର ତ ଖୁସି କହିଲେ ନ ସରେ। ତ ଦେଖନ୍ତୁ, ଏଇଠି ମୁଁ କେତେ ସାରା ମାନେ ବନେଇ ଦେଇଛି। ମୁଁ ଯେତିକି ଦରକାର ମୁଁ ବନେଇ ନେଲି। ତ ଆପଣମାନେ ବି ପୁରା କମ୍ ତୁଳାରେ ଆପଣମାନେ ଅଧିକା ସଳିତା ବନେଇକି ରଖିପାରିବେ। ତ ବଳିତା ସଳିତା ଦୁଇ ପ୍ରକାର ସମସ୍ତେ କୁହନ୍ତି। ମୁଁ ତ ଠିକ୍ସେ ଜାଣିନି କେଉଁ ସାଇଡ଼୍ରେ କ'ଣ କୁହନ୍ତି, କିନ୍ତୁ ଏଠି ବଳିତା ଆଉ ସଳିତା ମୁଁ ଦୁଇଟାକ ଏକାବେଳେ କହିଦେଉଛି। ତ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ବଳିତା ନା ସଳିତା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ବନେଇଦେଲି କେତେ ଗୁଡ଼ିଏ। ଆଉ ୟାକୁ ଲଗେଇବେ, ଛୋଟ ଦୀପ ନେଇକି ଆସିବେ, ତାକୁ ଲଗେଇ ପାରିବେ। ତ ଏବେ ଚାଲନ୍ତୁ ସେକେଣ୍ଡ ଟିପ୍ସ ଦେଖେଇବି। ସେକେଣ୍ଡରେ ଆପଣମାନେ ଦେଖନ୍ତୁ, ଗୋଟେ ଧୂପକାଠି ନେଇଯିବେ, ଯେକୌଣସି ଧୂପକାଠି ନେଇଯିବେ। ତାର ଯେଉଁ ଆପଣ ଦେଖିଥିବେ ଉପରେ ଯେଉଁଟା ଜଳେ, ତ ତାକୁ କାଢ଼ିଦେବେ। ଭିତର ଯେଉଁ ଷ୍ଟିକ୍ଟା ମାନେ କାଠିଟା ଖାଲି ଥିବ, ତାକୁ ନେଇଯିବେ। ତ ଦେଖନ୍ତୁ, ଏଠି ହାଲକା ହାଲକା ଆପଣମାନେ ହାତରେ ତରବର ହେବେନି, ପୁରା ନର୍ମାଲ ହାତରେ ତାକୁ ଭାଙ୍ଗିକି ବାହାର କରିନେବେ। ନହେଲେ ତରବର ହେଲେ କାଠିଟି ଭାଙ୍ଗିଯିବ, ପୁଣି ଆପଣଙ୍କର ଅସୁବିଧା ହେବ। ଅନ୍ୟସରି ଆଉ ଗୋଟେ ଧୂପକାଠି ମାନେ ଏମିତିରେ ଲସ୍ ହେବ। ତ ଆପଣମାନେ ଆରାମସେ ସ୍ମୁଥଲି ତାକୁ ଭାଙ୍ଗିବେ। ତ ଦେଖନ୍ତୁ, ଏଠି ବାହାରିକି ଛାଡ଼ିଗଲା। ତ ଏବେ ଆପଣମାନେ କ'ଣ କରିବେ? ଏ କାଠିକୁ ସବୁ ପୋଛି ନେବେ, ଡଷ୍ଟ ଯାହା ଧୂପକାଠିର ଇଏ ଲାଗିଥିବ। ତ ଏବେ ଆପଣମାନେ କିଛି କଟନ୍ ନେଇଯିବେ। ତ ଏଇଥିରେ ମୁଁ ଆପଣମାନଙ୍କୁ ଲମ୍ବା ଯେଉଁ ମାନେ ଆମର ବଳିତା ଆସେ, ତାକୁ କେମିତି ବନେଇବେ। ତ ଦେଖନ୍ତୁ, ଏମିତି ହାଲକା ଟିକେ ହାତରେ ଏମିତି କରିନେବେ, ତାପରେ ତାକୁ ତଳେ ରଖିନେବେ। ତ ଦେଖନ୍ତୁ, ଏମିତି ହାଲକା ରଖିଦେଲା ପରେ ତା ମଝିରେ ଆପଣମାନେ କାଠିଟିକୁ ରଖିବେ ଆଉ ହାଲକା ଉପରକୁ ବୁଲେଇକି ଆଉ ଥରେ ତଳକୁ ବୁଲେଇବେ। ଏମିତି ଏଇ ଟାଇପ୍ର ଯଦି ବୁଲେଇବେ, ଆପଣମାନେ ଦେଖିବେ ସେ ପୁରା ମୁଡ଼ି ହେଇଯିବ ଆଉ ଆମର ବଳିତା ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ବନିକି କେତେ ସୁନ୍ଦର ହେଇଗଲା। ତ ଆପଣମାନେ ଯେତେ ଲମ୍ବା ଚାହିଁବେ ସେତେ ଲମ୍ବା ବି କରିପାରିବେ, ଛୋଟ ବି ଚାହିଁଲେ ଛୋଟ ବଳିତା ବି ବନେଇ ପାରିବେ। ପୁରା ଇଜି, ଆପଣମାନଙ୍କୁ ଚୁଟକିରେ ଆପଣମାନେ ବହୁତ ସାରା ମାନେ ବଳିତା ବନେଇକି ରଖିନେବେ। ତ ଦେଖନ୍ତୁ, ଏଇଠି ପ୍ରଥମେ ଆପଣମାନେ ମୁଡ଼ିବାର ଷ୍ଟାଇଲଟା ଦେଖନ୍ତୁ ଭିଡ଼ିଓରେ, ନହେଲେ ଜାଣିପାରିବେନି। ଏମିତି ଏଇ ଟାଇପ୍ର ମୁଡ଼ିବେ। ତାପରେ ଆପଣମାନେ ଯେତେବେଳେ କାଠି ଭିତରୁ ବାହାର କରିବେ, ହାଲକା କରି ବାହାର କରିବେ। ବେଶୀ ଆପଣମାନେ ପ୍ରେସ୍ କରିକି ଟାଣିଦେବେନି, ନହେଲେ ଆପଣଙ୍କର ବଳିତାଟା ମଝିରୁ ମାନେ ଛିଡ଼ି ଯାଇପାରେ। ତ ସେଥିପାଇଁ ଦେଖନ୍ତୁ, ଏଠି ହାଲକା ଏଇ ଟାଇପ୍ର ନେବେ। ଆଉ ଆପଣମାନେ ଯଦି ଚାହିଁବେ ମୋଟା ବଳିତା କରିବା ପାଇଁ, ଅଧିକା ଆପଣମାନେ ଏଠି ତୁଳା ନେଇକି ଏଠି କରିପାରିବେ। ତ ଦେଖନ୍ତୁ, ତାପରେ ମଝିରେ ଦେବେ, ତାପରେ ତାକୁ ଉପରକୁ ବୁଲେଇବେ। ଏଠି ମଝିରେ ରଖିକି ମୁଁ ଉପରକୁ ଟେକିଲି। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଆପଣଙ୍କୁ ମାନେ କିଛି ଭାବିବାକୁ ପଡ଼ିବନି, ଆପଣଙ୍କର ବଳିତା ବନିକି ପୁରା ରେଡ଼ି ହେଇକି ଥିବ। ତ ଦେଖିପାରୁଛନ୍ତି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ବଡ଼ ବଳିତା ବନେଇକି ଦେଖାଉଛି। ତ ଦେଖନ୍ତୁ, ଆପଣମାନେ କେମିତି ବଡ଼ ବଳିତା ବନେଇବେ। ତ ଏମିତି ଆପଣମାନେ କିଛି ଆଗ ନେଇଯିବେ ତୁଳା, ତାପରେ ଆଉ କିଛି ନେଇକି ତାକୁ ଜଏଣ୍ଟ ଜଏଣ୍ଟ କରିବେ। ଯେତିକି ଲମ୍ବା କରିବା ପାଇଁ ଚାହୁଁଥିବେ, ତା ଉପରେ ଉପରେ ଟିକେ ଲଗେଇକି ତାକୁ ଲମ୍ବା କରିନେବେ। ତ ଦେଖିପାରୁଥିବେ, ଏମିତି କରିସାରିଲା ପରେ ଆପଣମାନେ କ'ଣ କରିବେ? ତାକୁ ତା ମଝିରେ କାଠିକି ରଖିଦେବେ, ଯେଉଁ ଧୂପ କାଠିର କାଠିକି। ତାପରେ ଆପଣମାନେ କ'ଣ କରିବେ? ୟାକୁ ଯେମିତି ହାତରେ ଉପର ମାନେ ତଳକୁ ଚାପିକି ବୁଲାଯାଏ, ତ ସେମିତି ବୁଲେଇ ନେବେ। ଦୁଇ ହାତରେ ଦୁଇ ସାଇଡ଼୍ରେ ଧରିକି ବୁଲେଇ ନେବେ। ଯେହେତୁ ଆମର ଟିକେ ଲମ୍ବା ଅଛି, ତ ଦୁଇ ହାତ ଲଗେଇବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ଟାଇପ୍ର ବୁଲେଇ ନେବେ, ଯାହାଫଳରେ ଆପଣଙ୍କର ବହୁତ ସୁନ୍ଦର ଗୋଟେ ବଳିତା ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ତ ଆପଣମାନେ ଏଇ ପ୍ରୋସେସ୍ରେ ବି ହ୍ୱାଇଟ୍ କପଡ଼ା, ଆମର ଯେଉଁ ଧଳାର ମୋଟା କପଡ଼ା ଆସୁଛି, ସେଇଥିରେ ବି କରିପାରିବେ। ଆଉ ଏଇ ବଡ଼ ବଳିତା ବନିଲା ବେଳେ ଆପଣମାନେ ଉପରୁ ଟିକେ ଟିକେ ଆଗ ଟାଣିକି ତାପରେ ପଛ ଆଡ଼କୁ ଟାଣିବେ, ନହେଲେ ଏକାଥରକେ ଟାଣିଦେଲେ ସେ ଛିଡ଼ିଯିବ। ତ ସେଥିପାଇଁ ଏଇ ଟାଇପ୍ର ବନେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଲମ୍ବା ବଳିତା ବି ଆପଣମାନଙ୍କର ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଟିପ୍ସଟି। ତ ନିହାତି ସମସ୍ତେ ୟୁଜ୍ କରନ୍ତୁ, ଆପଣଙ୍କର ଠାକୁର ଘରେ ନିଜ ହାତରେ ବଳିତା ବନେଇକି ଲଗାନ୍ତୁ। ତ ଦୁଇ ପ୍ରକାର ଆପଣମାନଙ୍କୁ ବନେଇଲେ, ଆପଣଙ୍କର ଯେଉଁଟା ଚଏସ୍, ଯେଉଁଟା ପସନ୍ଦ, ଆପଣମାନେ ସେଇ ବଳିତା ବନାନ୍ତୁ, ଘରେ ଠାକୁରଙ୍କ ପୂଜା ଘରେ ଲଗାନ୍ତୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ ଗୁଡ଼ାକ। ତ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।